ଆଚ୍ଛା, ଦେଖିଆ ପିଲେ, କିଏ କିଏ ବର୍ଣ୍ଣବୋଧ ବହି ଆଣିଛ, ହାତ ଟେକିଲ। ଆଚ୍ଛା, ସବୁ ନେଇକି ଆଇଛ ତାହେଲେ, ଭଲ ଛୁଆ। ଆଚ୍ଛା, ବର୍ଣ୍ଣବୋଧ ବହି ତ ନେଇକି ଆଇଛ, ମତେ ଆଣିକି କିଏ ଦବ? ଏଁ, ଆଣୁନ ରେ ପିଲେ। ହଁ, ମୁଁ ନେଇକି ଦେବି।
ଜାନୁ, ଦିଦିଙ୍କୁ ମୁଁ ଦେବି ବର୍ଣ୍ଣବୋଧ ବହି।
ଯା ବେ, ତୁ କଣ ଦବୁ ବେ? ମୁଁ ଦେବି ଦିଦିଙ୍କୁ। ମୁଁ କହିଛି ମାନେ ଆଗେ ମୁଁ ଦେବି।
ମୁଁ ଦେବି।
ଆରେ ଏ, ଏମିତି କଣ ଲଡା ଲଡି ହଉଛ ରେ ମୋ ଆଗରେ? ଏଁ? ଦିଦି, ବୁଦା ଆଗେ ଲାଗୁଛି ମୋ ସାଥିରେ। ମୁଁ କହୁଛି ମୁଁ ଦେବି ବୋଲି ବହି, କହିଲା ବେଳକୁ ତାକୁ ବୁଝା ପଡୁନି। ଯିଏ ତ ହେଲେ ଆଣିକି ଦବ, ମୁଁ ଦେବି ମୁଁ ଦେବି କଣ ହଉଛ ବା ସେତେବେଳୁ? ଏଁ?
ଏ ଛିଙ୍କ ଦେବା ଆଗରୁ ମୁଁ ଯାଉଛି କାଢିକି ଦେଇଦେବି, ମୁଁ ଭଲ ଛୁଆ ହେଇଯିବି ଦିଦିଙ୍କ ଆଗରେ। ହେଇବେ, ମୁଁ ଖୋଜୁଛି କଣ? ମୁଁ ତ ବ୍ୟାଗରେ ବର୍ଣ୍ଣବୋଧ ବହି ପୁରେଇ ନଥିଲି, ଖଟ ଉପରେ ଛାଡ଼ି ଦେଇଥିଲି। ଆରେ ହେ, ଯାଉଛି ଟୋକାଠୁ ବହି ଛଡ଼େଇକି ଦିଦିଙ୍କୁ ଦେଇଦେବି, ମୁଁ ଭଲ ଛୁଆ ହେଇଯିବି। ଆବେ ଟୋକା, ସେ ବହିକୁ ମତେ ଦେ, ମୁଁ ଦିଦିଙ୍କୁ ଦେବି।
ହୁଁ, ଯାଉନୁ, ଏ ବହି ମୋର, ମୁଁ ଦିଦିଙ୍କୁ ଦେବି। ଛାଡ଼ିବେ ମୋ ବହିକୁ।
ଛାଡ଼ିବିନି, ସେ ବହି ତୋର ହଉ କି ମୋର, ଦିଦିଙ୍କୁ ମୁଁ ଦେବା କଥା ଦେବି।
କାହିଁକି ବେ? ଏ ବହିଟା ମୋର, ମୁଁ ଦେବି ଦିଦିଙ୍କୁ। ଛାଡ଼େ ମୋ ବହିକୁ।
ମୁଁ ଛାଡ଼ିବିନି, ତୁ ମତେ ଦେ।
ଛାଡ଼େ, ଛାଡ଼େ ମୋ ବହିକୁ। ଦେଖିବ ଏଇନା, ଛାଡୁଛୁ ନା ନାଇଁ? ଦେଖେ ବୋଦା, ମୁଁ ତୋତେ କହୁଛି ଛାଡ଼ିଦେ ମୋ ବହିକୁ, ନହେଲେ ତୋ ଚୁଟି ଘୋଷାଡ଼ିକି ତୋତେ ପିଟିବି ଧରିକି। ଆରେ ଏ ଏ ଏ ଏ ପିଲା, ଏଇ, ତମେ ଗୋଟେ ବହିଟେ ଦବ ବୋଲିକା ହେତେବେଳୁ ବାଡ଼ିଆ ପିଟା ଲାଗୁଛ ନା? ଆଁ, ମୁଁ କେତେବେଳୁ ତମକୁ ବହି ମାଗିଲିଣି? ଦିଦି, ଏ ବହିଟା ମୋର। ବୋଦା ଜାଣି ଶୁଣିକି ମୋଠୁ ଛଡ଼ଉଛି। ତାକୁ କୁହ ମୋ ବହି ଛାଡ଼ିବ, ମୁଁ ଦେବି।
ନାଇଁ ଦିଦି, ଏ ବହିଟା ମୋର, ମୁଁ ଆଣିଥିଲି। ଇଏ ମୋ ବ୍ୟାଗରୁ ଲୁଚେଇକି ଚୋରି କରିକି ନେଇଯାଇଛି।
ଆରେ ଝିଙ୍କ, ତୁ ବହି ଚୋରି କରୁଛୁ? ଏଁ? ଆବେ ବୋଦା, ମୋ ନାଁରେ ମିଛ କଥା କଣ କହୁଛୁ ବେ? ମୁଁ କେତେବେଳେ ତୋ ବହି ଚୋରି କଲି? ଏଟା ତ ମୋ ବହି।
ନାଇଁ ଦିଦି, ଏଟା ମୋ ବହି, ଝିଙ୍କ ମିଛ କଥା କହୁଛି।
ଆରେ ଝିଙ୍କ, ଆରେ ଏଇ, ଏ ଟୋକା, ତତେ ଡାକିଲେ ଶୁଭୁନି କିରେ? ଆରେ ଠିଆ ହେଲୁ, ଠିଆ ହ। ଠିଆ ହେବା ପାଇଁ କହିଲି ଟି, ଠିଆ ହ। ତୁ କଣ ବହି ଚୋରି କରୁଛୁ? ଏଁ, ସ୍କୁଲକୁ ଆସୁଛୁ ଏମିତି ବହି ଚୋରି କରିବା ପାଇଁ? କାଲି ତୋ ବୋଉକୁ ଡାକିକି ଆଣିବୁ ତ। ନାଇଁ ଦିଦି, ମୁଁ ସତ କଥା କହୁଛି, ବହିଟା ମୋର। ବୋଧେ ଜାଣି ଶୁଣିକି ଛଡ଼ଉଛି, ମୁଁ ତାର ଚୋରି କରିନି। ଆରେ ଏ ଟୋକା, ତୁ ବି କାଲି ତୋ ବୋଉକୁ ଡାକିକି ନେଇକି ଆସିବୁ, ବୁଝିଲୁ? ତମ ଦି ଜଣଙ୍କ ଖବର ମୁଁ ବୁଝୁଛି। ବହି ଚୋରି କରୁଛୁ ଏଠି ସ୍କୁଲକୁ ଆସିକି, ନାଇଁ? ବସ ଟୋକା, ବହି ଚୋରି କରୁଛି। ବା, କାଲି ତୋ ବୋଉକୁ ଡାକିକି ନେଇକି ଆସିବୁ, ବୁଝିଲୁ? ଯଦି ନ ଆଣିବୁ, ବାହାରେ ସିଧା ନେଇକି ଆଣ୍ଠେଇ ଦେଇଥିବି। ଆଲେ ଏ ନଡ଼ିଆ ଗଛ ବାଲି, ମୁଣ୍ଡରେ ଭଲ ତ ନଡ଼ିଆ ଗଛ ପାରିକି ଚାଲି ଯାଉଛୁ, ବହି ନେଇକି ଆ ବା। ହଉ ବା, ବହି ନେଇକି ଆ, କେତେ ଫୁଲୁଚୁ। ଗୁଲୁରୁ, ଗୁଲୁରୁ, ଆସୁନୁ ରେ, ଖାଇବୁ?
ନାଇଁ, ମୁଁ ଖାଇବିନି, ମତେ ଭୋକ ନାହିଁ।
ଆରେ ସ୍କୁଲରୁ ଆଇଲା ପରଠୁ ବା ଖାଇନୁ, ଆସୁନୁ ରେ, ଖାଇଦେବୁ।
ନା, ମୁଁ ଏଇନା ଖାଇବିନି, ମୋ ମନ ଭଲ ନାହିଁ, ତୁ ଯା ଏଠୁ।
ଆରେ ପଡ଼ାମି, ଏଇଠି ଠିଆ ହେଇଛୁ? ହଁ ବାବୁ, ଏ ଟୋକାକୁ ଡାକିବାକୁ ଆଇଥିଲି। ଏ ସ୍କୁଲରୁ ଆସିଲା ପରଠୁ କ'ଣ ପାଇଁ ମୁହଁ ଫୁସୁଣ୍ଡି ହେଇଛି କେଜାଣି, ପଚାରିଲା ବେଳକୁ କିଛି କହୁନି। କିରେ ନାତି ଟୋକା, କ'ଣ ହେଇଛି କିରେ? ତୋ ମା ବା ଡାକୁଛି ତତେ ଖାଇବା ପାଇଁ, ଯାଉନୁ ଖାଇବୁ।
ନାଇଁ, ମୋର ମନ ଭଲ ନାହିଁ, ତମେ ମାନେ ଯାଅ ଏଠୁ, ମୋର କିଛି ଖାଇବାର ନାହିଁ।
ହେଁ, ମନ ଭଲ ନାହିଁ? କ'ଣ ହେଇଛି କିରେ?
ମୁଁ କହିବିନି, ବାକି ମୋ ସାଥିରେ କେହି ଲାଗନି, ଯାଅ ସବୁ ଏଠୁ।
ହେଲୋ ପଡ଼ାମି, ତୁ ଯା ଲୋ, ତୁ ଯା, ତୁ ଯା, ମୁଁ ତାକୁ ସୁତୁରି ସାତୁରି ବଲେ ବାଲିକି ଡାକିକି ନେଇକି ଖୁଆଇଦେବି। ଯା ତୁ ଗଲୁ। ହଉ ତାହେଲେ ମୁଁ ଯାଉଛି, ତମେ ତାକୁ ଟିକେ ବୁଝେଇ ବାଝେଇ ଆଣିକି ଟିକେ ଖୁଆଇଦେବ, ଛୁଆଟା ଖାଇନି। ହଁ ବା, ତୁ ଚିନ୍ତା କରନା, ତୁ ଯା, ତୁ ଯା, ତାର କ'ଣ ହେଇଛି ମୁଁ ତାକୁ ଟିକେ ସୁତୁରି ସାତୁରିକି ପଚାରେ, ତୁ ଗଲୁ ଯା। ଏଇ ଏ ଟୋକା, କ'ଣ ହେଇଛି ବା? କାଇଁ ମୁହଁ ଫୁସୁଣ୍ଡେଇଛୁ? ହେଁ, ତୋ ଜେଜେମାକୁ କହିବୁନି? କହୁନୁ ରେ ଟୋକା। ଲାଗୁଛି ଏ ଟୋକା ଏମିତିରେ କହିବନି, ଆକୁ ଆଉ ଟିକେ ସୁତୁରି ସାତୁରି ଫୁସଲି ଫୁସଲିକି ପଚାରିବାକୁ ପଡ଼ିବ କ'ଣ ହେଇଛି। ଏଇ ଏଇ ଟୋକା, ଏ କହୁନୁ ରେ, କ'ଣ ହେଇଛି? କ'ଣ ହେଇଛି? ହେଁ, ବାଟରେ କିଏ ତତେ କ'ଣ କହିଲା କି?
ନାଇଁ।
ଆଉ କୋଉଠି ପଡ଼ି ପୁଡ଼ା ଗଲୁ କିରେ?
ନାଇଁ।
ନାଇଁ ତ କ'ଣ ହେଇଛି କହୁନୁ, କ'ଣ ହେଇଛି?
ଆଜି ସ୍କୁଲରେ ନୁହଁ, ମୋ ସାଥିରେ ଯୋଉ ପିଲାଟା ପାଠ ପଢୁଛି, ତା ନାଁ ବୁଦା। ସିଏ ନା ମୋ ନାଁରେ ମିଛ କଥା କହିଲା, ମୁଁ କାଳେ ତା ବହି ଚୋରି କରିଛି ବୋଲି। ସେଇଥିପାଇଁ ଦିଦି କହିଛନ୍ତି ତୋ ବୋଉକୁ ଡାକିକି ନେଇକି ଆସିବୁ। ଆଉ ମୋ ବୋଉକୁ କହିଲେ ବୋଉ ମତେ ମାରିବ।
ମଲା, ଏଇ କଥା ପାଇଁ ତୁ ଏଡ଼େ ବଡ଼ ମୁହଁଟାକୁ ଫୁସୁଣ୍ଡେଇକି ବଇଛୁ?
ଦିଦି ବା କହିଲେ ତୋ ବୋଉକୁ ଡାକିକି ନେଇକି ଆସିବୁ, ଆଉ ଯଦି ନ ନେଇକି ଆଇଲୁ ତୋତେ ବାହାରେ ଖୋଲାରେ ଆଣ୍ଠେଇ ଦେବି ବୋଲି। ମୁଁ ଆଣ୍ଠେଇବାକୁ ଚାହୁଁନି, ମୋ ଆଣ୍ଠୁ ଛିଣ୍ଡିଯିବ ନା।
ମଲା, କୋଉ ପୋଡ଼ା ମୁଇଁ ବା ତତେ ଆଣ୍ଠେଇ ଦବ ଖରାରେ? ଏମିତି ଆଣ୍ଠେଇ ଦଉଛି, ଦେଖିଆ କେମିତି ଆଣ୍ଠେଇବ।
ତୁ ଜାଣିନୁ ଜେଜେମା, ସେ ଯୋଉ ଦିଦି ଅଛନ୍ତି ନା, ସେ ବହୁତ ରାଗି ଦିଦି। ସେ ମତେ ଖୋଲାରେ ଆଣ୍ଠେଇ ଦେବେ। ଆଉ ମୁଁ ସତ କହୁଛି, ମୁଁ ସେ ବୋଦାର ବହି ଚୋରି କରିନି। ବୋଦା ମୋ ନାଁରେ ମିଛ କହୁଛି।
ତୁ ଚୋରି କରିନୁ ତ?
ନାଇଁ, ସେଟା ତ ମୋ ବହି ଥିଲା ନା। ସେ ବୋଦା ମିଛଟାରେ ଦିଦିଙ୍କୁ କହିଲା ଯେ ମୁଁ ତା ବହିକୁ ଚୋରି କରିଛି ବୋଲି।
ଆଉ ତୁ ଚୋରି କରିନୁ, ଡରୁଛୁ କାହିଁକି? ଡରୁଛୁ କାହିଁକି? ମୋ ନାତି ହେଇକି ତୁ ଡରିବୁ ନା? ଭାଇ ଶୁଣେ, ତୋ ବୋଉକୁ କହିବା କିଛି ଦରକାର ନାହିଁ। କାଲି ମୁଁ ତୋ ସାଥିରେ ତମ ଇସ୍କୁଲକୁ ଯିବି। ଦେଖିଆ କୋଉ ଦିଦି ତତେ ନେଇକି ଖରାରେ ଆଣ୍ଠେଇ ଦେବ। ତା ଚରା ଗାଡ଼ି ଯଦି ଖରାରେ ନ ଶୁଖେଇଦେବି ମତେ କହିବ। ଆରେ, ଏମିତି ତାର ସାହସ, ମୋ ନାତି ଟୋକା ଦେହରେ ହାତ ଦେଇଦେବ। ଆଉ ତୁ ଛାଡ଼ ବା, ଛାଡ଼େ, ଆସ ଖାଇଦେବୁ ଦିଟା। ଆ ଆ, ମୁଁ ତତେ ଖୁଆଇଦେବି, ନିଜ ହାତରେ ଖୁଆଇଦେବି ଲୋ, ଆ।
ନାଇଁ, ମୋ ମନ ଭଲ ନାହିଁ, ମୁଁ ଖାଇବିନି।
ଏ ମଲା, ଏ ଛୋଟିଆ କଥାଟା ପାଇଁ ତୁ ମନ ଦୁଃଖ କରୁଛୁ ନା? ଏ କର ନା ବା, ତୋ ଜେଜେମା ଯେତିକି ଦିନ ବଞ୍ଚିଛି ତୋ ଦେହରେ କେହି ଟିପ ବି ଲଗେଇ ପାରିବେନି, ବୁଝିଲୁ?
ସତ କହୁଛୁ ଜେଜେମା?
ଏ ହଁ ବା, ସତ କହୁଛି।
ହେଲେ ଜେଜେମା, ବୋଉକୁ କହିବୁନି। ବୋଉ ଜାଣିଲେ ମତେ ମାରିବ। ବୋଉ ଭାବିବ ସତରେ ମୁଁ ତା ବହିକୁ ଚୋରି କରିଛି। ହେଲେ ମୁଁ ତା ବହି ଚୋରି କରିନି।
ଏ ମଲା, ତୁ ଚିନ୍ତା କରନା ବା, ମୁଁ କହିବିନି ତୋ ବୋଉକୁ। ମୁଁ ସବୁ ସମ୍ଭାଳି ନେବି ସବୁ। ଆ ଆ, ଏବେ ଆସେ, ଆ, ମୁଁ ମୋ ନିଜ ହାତରେ ତତେ ଖୁଆଇଦେବି। ଆ ଲୋ ମୋ ଧନ, ଖାଇନୁ? ଆଉ ଏମିତି ମୁହଁ ଫୁସୁଣ୍ଡେଇକି ବସିବୁ ନା? ଆ ଆ, ମୁଁ ଦିଟା ଖୁଆଇଦେବି, ଆ।
ହଁ, ଏବେ ଖାଇବି। ଚାଲେ ଖୁଆଇଦେବୁ ମତେ ନା, ବହୁତ ଜୋରେ ଭୋକ ଲାଗିଲାଣି।
ଅଲ ମୋ ନାତି ଟୋକା, ମୋ ନାତି ଟୋକା ଭଳି କିଏ ବଲ। ଆ ଆ ଆ, ମୁଁ ଖୁଆଇଦେବି, ଆ ଆଲୋ।
ଚାଲେ।
The next day.
ଜେଜେମା, ମତେ ଡର ଲାଗୁଛି।
ଡରୁଛୁ କାହିଁକି? ମୁଁ ବା ତୋ ସାଥିରେ ଅଛି। ଚାଲେ ଚାଲେ, ମୁଁ ଦେଖିବି କୋଉ ଦିଦି ତତେ ବାହାରେ ଆଜି ଆଣ୍ଠେଇବ। ଚାଲେ। ଆରେ ଝିଙ୍କ।
ଦିଦି, ଦିଦି, ନମସ୍କାର।
ଇଏ କିଏ?
ଇଏ ମୋ ଜେଜେମା।
ହେ ହେ, ମୁଁ ତା ଜେଜେମା ବା। ତୁ ଜେଜେମାକୁ ଧରିକି କ'ଣ ଆଇଛୁ? ତତେ ବା କହିଥିଲି ତୋ ବୋଉକୁ ନେଇକି ଆସିବୁ ବୋଲି। ବୋଲେ ତା ବୋଉ କ'ଣ କରିବ ବା? ଆଉ ମୋ ସହିତ କଥା ହଉନା। ତମ ସାଥିରେ କ'ଣ କଥା ହେଇଥାନ୍ତି ବା? ତା ବୋଉ ଆସିଥିଲା, ତା ବୋଉ ସାଥିରେ କଥା ହେଇଥାନ୍ତି। ତା ବୋଉ କ'ଣ କଥା ହବ? ତା ବୋଉ କ'ଣ କଥା ହବ? ପୁରା ଘରର ବ୍ରହ୍ମାଣ୍ଡ ଦାୟିତ୍ୱ ମୁଁ ନେଉଛି, ଆଉ ତା ବୋଉ କ'ଣ ଆସିବ ବା କଥା ହେବା ପାଇଁ? ମୋ ସହିତ କଥା ହଉନ। କ'ଣ କରିଛି ମୋ ନାତି ଟୋକା ଟିକେ କହିଲ। ତା ମାଗଣା ମାତି ନାତି ଟୋକା ସ୍କୁଲକୁ ଆସିକି ପିଲାଙ୍କ ବ୍ୟାଗରୁ ବହି ଚୋରି କରୁଛି, ବୁଝିଲ? ଦେଖିଥିଲୁ, ଦେଖିଥିଲୁ ମୋ ନାତି ଟୋକା ବହି ଚୋରି କଲା ବେଳେ? ଏଁ, ଆଉ ଦେଖିଥିଲି କ'ଣ ପଚାରୁଛ ବା? ମୋ ଆଗରେ ବା ଦି ଜଣ ଯାକ ବାଡ଼ିଆ ପିଟା ଲାଗୁଥିଲେ। କିଏ ବା ସେ? କିଏ ବା? ଆଁ, ତାକୁ ଡାକିଲ, ତାକୁ ଡାକ, ତାକୁ ଡାକ, ମୋ ଆଗରେ ଠିଆ କର। ଆଉ ମୁଁ ତାକୁ ପଚାରିବି କୋଉଠି ସେ ଟୋକା ବ୍ୟାଗରୁ ମୋ ନାତି ଟୋକା ବହି ଚୋରି କରି ପକେଇଥିଲା। ଠିଆ ଠିଆ ଏଇନା ଯଦି ତା ଗାଲକୁ ଗାଲକୁ ବଜେଇକି ଯଦି ଏଇନା ସେକି ନ ଦେଇଯିବି ମତେ କହିବ। ଡାକ ବା।
ଏଇ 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 ଟୋକା ଆଇଛି। ଏଇ ଏଇ, କାଲି ମୋ ଚୁଟିକି ଘୋଷାଡ଼ି ମତେ ବାଡ଼ଉଥିଲା।
ଏଇ, ଯାହା କଥା ପଚାରୁଥିଲ ହେଇ ଆସି ତମ ପଛରେ ଠିଆ ହେଲାଣି। ଏ ଟୋକା, ଇଏ ଗୁଣ୍ଠୁଣି ହାତୀର ପୁଅ, ମଲାଲ ମଣିଷ। ଆ ସହିତ କେମିତି ଲଢ଼ିବି କିଲ? ହଁ, ଲଢ଼ିବି। ମୋ ନାତି ଟୋକା ନାଁରେ ମିଛ କଥା କହିଛି। ବହି କୋଉଠି ମୋ ନାତି ଟୋକା ଚୋରି କରିଛି ତାର। ମୁଁ ଛାଡ଼ିଦେବି? ସେ ଗୁଣ୍ଠୁଣି ହାତୀ ହେଲେ ବି ମୁଁ ତା ଉପରେ ଚଢ଼ିଯିମି, ଚଢ଼ିଯିମି ପୁରା, ଚିହ୍ନିନି ମତେ। ଆରେ ଏଇ ମେଞ୍ଚର ଟୋକା, ତୁ କ'ଣ ଦିଦିଙ୍କ ଆଗରେ ମିଛ କଥା କହୁଛୁ? ଆରେ, ମୋ ନାତି ଟୋକା ତୋ ବ୍ୟାଗରୁ ବହି ଚୋରି କରିଥିଲା, ଚୋରି କରିଥିଲା? ଆଁ?
ଆଉ ଚୋରି କରିଥିଲା ବା, ମୁଁ ମିଛ କାଇଁ କହିବି ବା?
ଗୋଟିଏ ଚଟକଣା ମାରିବି, ଏକାଥରେ ଗିରି ଗିରି ହେଇକି ଯାଇକି ତମ ଘରେ ପଡ଼ିବୁ। ଏତେ ମିଛ କଥା କ'ଣ କହୁଛୁ? ଆଁ, ମିଛ କଥା କ'ଣ କହୁଛୁ କିରେ ଟୋକା? ଏ ଟୋକା, ଉଠିଲୁ, ଉଠ ବା, ଉଠ। ସେ କ'ଣ ତତେ ହାତ ଉଠେଇବ କହିଲାଣି ବୁଢ଼ୀ। ଏ ଉଠ ବା, ଉଠେଇଲୁ ଲ, ଉଠେଇଲୁ। କେମିତି ହାତ ଉଠଉଛୁ ବୁଢ଼ୀ? ତା ହାତକୁ ଯଦି ମୋଡ଼ିକି ଯଦି ଭାଙ୍ଗିକି ତା ଆର ହାତ ଯଦି ନ ଧରେଇ ଦେଇଛି ମତେ କହିବୁ। ଏଇ ଅଚତି ମାଗିନା ମା ଆଗରୁ ଉଠ ବା, ଉଠୁ। ଯାହା କଥାବାର୍ତ୍ତା ମୁଁ ତୋ ପୁଅ ସାଥିରେ ହେବି, ତୋ ସାଥିରେ ନୁହଁ। ସେ କାଲି କାହିଁକି ମୋ ନାତି ଟୋକାକୁ ବାଡ଼େଇଛି ଆଉ ମିଛୁଟାରେ କହିଛି ଦିଦିଙ୍କ ପାଖରେ ବହି କୋଉଠି ଚୋରି କରିଛି ତା ବ୍ୟାଗରୁ, ତାକୁ ଏଇନା ଯଦି ସେଣ୍ଡା ମୂଳିଆ ଧରି ଛେଚି ନ ଦେଇଛି ମତେ କହିବୁ। ଉଠ ବା। ଏ ଏ ଏ, ତମେ ଏଇଭଳିଆ ଲଢୁଛ କ'ଣ? ଆଁ, ମୋରି ଆଗରେ ଠିଆ ହେଇକି, ସ୍କୁଲ ସାମ୍ନାରେ ଠିଆ ହେଇକି ଏମିତି ଲଢୁଛ? ଏ ଏ, ଇଆଡ଼େ ଅନେଇଲ, ଇଆଡ଼େ ଅନାଅ ବା। କାହିଁକି? ମୁଁ ତ ଝିଙ୍କକୁ କହିଥିଲି ତା ବୋଉକୁ ଡାକିକି ଆଣିବା ପାଇଁ, ତମେ କାହିଁକି ଚାଲି ଆଇଛ ବା? ଆଁ, ଏଠି ଆସିକି ଲୁଗା ଟେକିକି କଳି କରୁଛ? ଜାଣିପାରୁନ ବୋଧେ ଏଇଟା ସ୍କୁଲଟା ବୋଲିକା।
ଏଇଠି ଦିଦି, ତାକୁ କହିଦିଅ ସେ ବୁଢୀକୁ, ମୋ ଆଗରେ ଯେମିତି ମୋ ପୁଅକୁ ହାତ ଉଠାଇବା କଥା ନ କହୁ, ନହେଲେ ସେ ବୁଢୀକୁ ଜମା ଛାଡ଼ିବିନି, କୁକୁଡ଼ା ଭଳିଆ ବେକଟାକୁ ମୋଡ଼ି ଦେଇଥିବି ଲୋ। ତୁ ମୋ ବେକକୁ କୁକୁଡ଼ା ଭଳିଆ ମୋଡ଼ିବୁ? ମୋ ବେକକୁ? କଥାରେ ନାହିଁ, ଘଇତାର ଅଯୋଗ୍ୟ ପଣେ ମାଇପ ବୁଲେ ଚାଖୁଣ୍ଡା ବଣେ। ହେଲା ହେଇ, ତୋ ଘଇତା ତ ମଦ ପିଇକି ଏଠି ସେଠି ପଡୁଛି। ଆଁ, ତୁ ତ ଚାଖୁଣ୍ଡା ବଣରେ ଯେତେବେଳେ ଦେଖିଲା ବେଳକୁ ବୁଲି ବୁଲିକା କାଠ ଗୋଟେଇକି ଦାନ୍ତ କାଠି ବେପାର କରୁଛୁ, ଆଉ ତୁ ମୋ ମୁହଁରେ କଥା କହିବୁ ମୋ ମୁହଁରେ? ହେଇଟି ଦିଦି, ଏ ବୁଢୀକି କହିଦିଅ ମୋ ଘଇତା ବିଷୟରେ ଆଡୁ ସାଡୁ କିଛି କହିବନି, ନହେଲେ ଭଲ ହବନି। ଆ ଦିଦି କଣ କହିବେ ବା? ଦିଦି କଣ କହିବେ? ଆଁ, ଏଇ ଏଇ ଏଇ, ତମେ ମାନେ ଆଇଥିଲ ଏଇଠି ଛୁଆଙ୍କ ସମାଧାନ କରିବା ପାଇଁ ନା ନିଜ ନିଜ ଭିତରେ ଲଢିବା ପାଇଁ ବା? ହଁ, ଆରମ୍ଭ ଏଇ ବଜାତି ମାଇକିନା ଆଗେ କରୁଛି, ମୁଁ ନୁହଁ, ତାକୁ କୁହ। ତମେ ତ ଅସଲ ଅଛ, ତମକୁ ତ କଥାବାର୍ତ୍ତା କରିବା ଜଣା ନାହିଁ। ତମେ ସ୍କୁଲକୁ କାହିଁକି ଆଇଛ କହିଲ? କାହିଁକି ଆଇଛ? ଆଁ? ମତେ ଜଣା ନାହିଁ, ମତେ ଜଣା ନାହିଁ କଥା କହିବା। ହେଇଟି, ମୁଁ କେତେ ବଡ ଘରୁ ଉପରୁ ଲୋକ ଆଇଛି ଜାଣିନ? ଏ ଅନାନି, ଆମ ଘରେ ସମସ୍ତେ ଉଚ୍ଚ ଶିକ୍ଷିତ ଘରର ଲୋକ। କଣ ଛୋଟ ମୋଟ ଘରୁ ଆଇଛୁ ବୁଲିବା ଭାବୁଛୁ ନା କଣ ବା? ଏ ଜଣା ପଡୁଛି ବା ତା ମୁହଁରୁ, ଅଳିଆ ଗୋଟାଳିଆଣି ଭଳି ଦେଖାଯାଉଛି, ଆରେ ଫୁଟାଣି ମାରିକି କଥା କହୁଛି। ହେ ଚାଟି ମାଇକିନା, କଣ କହିଲୁ ଲୋ? କଣ କହିଲୁ? ଆଁ, କଣ କହିଲୁ ମତେ? ଅଳିଆ ଗୋଟାଳିଆଣି, ଅଳିଆ ଗୋଟାଳିଆଣି କହିଲି, ବୁଝିଲୁ? କାନକୁ ଶୁଭିଲା ନା ଶୁଭିଲାନି? ବୟସ ସାଥେ ସାଥେ ବୋଧେ କାନଟା ଫୁଟିଗଲାଣି ତୋର। ଆଜି ଛାଡ଼ିବିନି, ଆଜି ଛାଡ଼ିବିନି ତୁ। ଆଜି ଯଦି ତୋ ଚୁଟିକି ଧରିକି ଘୁମେଇ ନ ଦେଇଛି ମତେ କହିବୁ। ଏ ହେ ହେ ହେ, ଏ ହେ ହେ, ଏ ଲଡ଼ିଲେ ରେ, ଏ ଲଡ଼ିଗଲେ ରେ, ଲଡ଼ିଗଲେ। ଏଠି ଏନା ଷଣ୍ଢ ଭଳିଆ ଲଡ଼ା ଲଡ଼ି ଲାଗିଲାଣି। ଆରେ ଏ, କିଏ କୋଉଠି ଅଛ, ଆସ ରେ। ଏ ଏ।